ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଡିଅର୍ ହିନ୍ଦୁସ୍ତାନ ଚ୍ୟାନେଲ୍ ତରଫରୁ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ କରୁଛି। ମାନେ ଆଜି କୁଆଡ଼େ ବୁଲିବାକୁ ଆସିଛନ୍ତି?
ବିଜୁ ପଟ୍ଟନାୟକ ପାର୍କ।
ଆପଣ ଜାଣିସାରିବେଣି, ମାନି କହୁଥିଲେ କି ଆଜି ଆମେ ବିଜୁ ପଟ୍ଟନାୟକ ପାର୍କ ବୁଲିବାକୁ ଆସିଛୁ। ଚାଲନ୍ତୁ, ଆଜିର ବ୍ଲଗରେ ରହିଛି ବିଜୁ ପଟ୍ଟନାୟକ ପାର୍କ। ଗାଡ଼ି ପାର୍କିଂ ହେଇଗଲା, ୟାପରେ ଯିବା ପାର୍କ ଭିତରକୁ। ବର୍ତ୍ତମାନ ଆମେ ମାନିଙ୍କର ଆମର ଏଣ୍ଟ୍ରି କଲୁ। ଯାହା ଟାଇମିଂ ରହିଛି ପଚାରି ବୁଝିଥିଲୁ, ସକାଳ 5ଟାରୁ ରାତି 8ଟା ଯାଏ। ଚାଲନ୍ତୁ, ଆଗକୁ ଯିବା, ଆହୁରି ଦେଖିବା କ'ଣ ସବୁ ଅଛି। ମାନେ ପାର୍କ ବୁଲିଲ ନା?
ହଁ, ବୁଲୁଛି।
ହଁ, ପାର୍କ ବୁଲୁଛ। ପାର୍କ କେମିତି ଲାଗୁଛି?
ପାର୍କ ତ ଭଲ ଲାଗୁଛି, ଫୁଲ ବହୁତ ବଢ଼ିଆ ଫୁଟିଛି, ବଢ଼ିଆ ଲାଗୁଛି।
ମୁଁ ଯେଉଁ ରିଜନାଲ୍ ବଟାନିକାଲ ଗାର୍ଡ଼େନ୍ ଯାଇଥିଲି, ଯେଉଁ ପାର୍କର ଯେଉଁ ଫୁଲ ଥିଲା, ବିଜୁ ପଟ୍ଟନାୟକ ପାର୍କ ସେଇ ଫୁଲ। ଏଇ ଫୁଲଟା ନାଁ ଆଜି ପର୍ଯ୍ୟନ୍ତ ପାଉନି। ଏଇଟା ଦେଖିତେ ବଢ଼ିଆ ଲାଗୁଛି, ନାଁ ପାଉନି। ଯେଉଁ ସେଠି ଗୋଟେ ୟେଲୋ ଗୋଲାପ ଫୁଲ ଅଛି ନା ହଳଦିଆ, ଏଠି ହେଉଛି ଧଳା ଗୋଲାପ ଫୁଲ ଗୋଟେ।
ରେଡ୍ କଲର୍ ତ ମଝିରେ ରହିଯାଇଛି ସେଟା ଗୋଲାପ।
ବାଉଁଶ।
ତିଆରି ହେଇଛି ନା?
ନା, ବାଉଁଶ ଡିଜାଇନ୍ କରାଯାଇଛି।
ହଁ, ବଢ଼ିଆ ଲାଗୁଛି କିନ୍ତୁ।
ବର୍ତ୍ତମାନ ଆମେ ଦୁଇ ଜଣ ପାର୍କର ପୁରା ମଝାମଝିରେ ଆସିକି ପହଞ୍ଚି ଯାଇଛୁ, ଯାହାକି ପ୍ରଥମରେ ଆପଣମାନଙ୍କୁ କହିଥିଲି ବିଜୁ ପଟ୍ଟନାୟକ ପାର୍କକୁ ଆମେ ଦୁଇ ଜଣ ଆସିଛୁ। ତ ମଝାମଝିରେ ବୀରପୁରୁଷ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତି ଅଛି। ଚାଲନ୍ତୁ, ସେଠି ବିଭିନ୍ନ ପ୍ରକାର ଫୁଲ ଫୁଟିଛି ଆଉ ତାଙ୍କ ପ୍ରତିମୂର୍ତ୍ତି ଅଛି। ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଯାହା ମୁଁ ଆପଣମାନଙ୍କୁ କହୁଥିଲି, ପାର୍କରେ ମଝାମଝିରେ ମହାନ ବୀରପୁରୁଷ ବିଜୁବାବୁଙ୍କର ପ୍ରତିମୂର୍ତ୍ତି ଅଛି, ତାହା ମଧ୍ୟ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ପ୍ରତିମୂର୍ତ୍ତି ସାମ୍ନାରେ କେତେ ସୁନ୍ଦର ସବୁ ଫୁଲ ଗଛ ଲଗାଯାଇଛି, ଆପଣମାନେ ଦେଖିପାରୁଥିବେ।
ଜାଣିନି, ତାକୁ କହୁଛି ଜାଣିନି। ହବନି, ମୁଁ କରିପାରିବି ହବନି।
ଆପଣମାନେ ଯାହା ଲେଖା ଅଛି ଆପଣ ଜାଣିପାରୁଥିବେ, ବିଜୁବାବୁଙ୍କର ଜନ୍ମ ଏବଂ ମୃତ୍ୟୁର ତାରିଖ ଲେଖାଯାଇଛି। ଏହାପରେ ପରେ ତାଙ୍କ ଠିକ୍ ପ୍ରତିମୂର୍ତ୍ତି ସାମ୍ନାରେ ସେ କହିଯାଇଥିବା ଏକ ମହତବାଣୀ ଲେଖାଯାଇଅଛି। ସବୁଠୁ ମୁଖ୍ୟ ଆକର୍ଷଣ ହେଲା ବିଜୁବାବୁଙ୍କର ପ୍ରତିମୂର୍ତ୍ତି। ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ପଛପଟରେ ବହୁତ ସାରା ଲୋକ ଅଛନ୍ତି, ସେଲ୍ଫି ନେବାରେ ବ୍ୟସ୍ତ ଅଛନ୍ତି। ଏଠି ବହୁତ ସାରା ଫୁଲ ଗଛ ଲାଗିଛି ଏବଂ ଲାଇଟ୍ ମଧ୍ୟ ଲାଗିଛି, ଯାହାଫଳରେ ସମସ୍ତେ ସେଲ୍ଫି ନେବା ପାଇଁ ଏଠି ପସନ୍ଦ କରୁଛନ୍ତି। ମାନି ମଧ୍ୟ ସେଠାରେ ବୁଲିକି ଦେଖୁଥିଲେ ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଉଥିଲି ଯେ ସେ କହିଥିବା ଉବାଚ କେମିତି ଲେଖାଯାଇଛି। ଏହା ସହିତ ଆଉ ଲୋକମାନଙ୍କର ଏଠି ଭିଡ଼ ରହୁଛି। ପ୍ରାୟତଃ ଫୁଲ ଗଛ ଲଗାଇଛି ଏବଂ ଲାଇଟ୍ ରହିଥିବାରୁ ସେମାନେ ପାଖାପାଖି ସେଲ୍ଫି ନେବା ପାଇଁ ଏଠାରେ ପସନ୍ଦ କରୁଛନ୍ତି। ଚାଲନ୍ତୁ, ବିଜୁ ପଟ୍ଟନାୟକ ପାର୍କର ଆଉ ଏକ ମୁଖ୍ୟ ଆକର୍ଷଣ ହେଲା ଆର୍ଟିଫିସିଆଲ ୱାଟରଫଲ୍। ଆପଣ ଦେଖିପାରୁଥିବେ ମୋ ପଛପଟରେ ଯେମିତି ଆର୍ଟିଫିସିଆଲ ୱାଟରଫଲ୍ କରାଯାଇଛି। ପିଲାମାନେ ମଧ୍ୟ ଏଠି ଖୁସି ହେଇ ଆର୍ଟିଫିସିଆଲ ୱାଟରଫଲ୍ ଦେଖିବା ପାଇଁ ଚାହୁଁଛନ୍ତି ଆଉ କିଛି ପିଲା ମଧ୍ୟ ଫଟୋ ଉଠାଇବା ପାଇଁ ବ୍ୟସ୍ତ ଅଛନ୍ତି। ମୁଖ୍ୟତଃ ଦୁଇଟା ଜାଗାରେ ବେଶୀ ଭିଡ଼ ଲାଗୁଛି। ଗୋଟେ ହେଉଛି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଯେଉଁଠି ଅଛି, ତାହା ସହିତ ଆଉ ଏ ଯେଉଁ ଆର୍ଟିଫିସିଆଲ ୱାଟରଫଲ୍ ଅଛି ଏଠି ମଧ୍ୟ। ଏଠି ସବୁଠୁ ଅଧିକା ଲୋକ ଏଠି ପସନ୍ଦ କରୁଛନ୍ତି ଏଠି ଫଟୋ ଉଠାଇବା ପାଇଁ। ମାନି ବି ମୋତେ କହୁଥିଲେ ଏଠି ଫଟୋ ଉଠାଇବା ପାଇଁ। ଭଲ ଲାଗୁଛି ଆର୍ଟିଫିସିଆଲ ୱାଟରଫଲ୍?
ବଢ଼ିଆ ଲାଗୁଛି।
ବିଜୁ ପଟ୍ଟନାୟକ ପାର୍କର ମୁଖ୍ୟ ତୃତୀୟ ଆକର୍ଷଣ ହେଲା ଯାହାକି ରଥ। ଏହା ଟାଟା ଷ୍ଟିଲ୍ ତରଫରୁ କରାଯାଇଅଛି। ଆପଣମାନଙ୍କୁ ପୁରା ବୁଲେଇକି ଦେଖେଇବି ରଥ କ'ଣ। ଚାଲନ୍ତୁ। ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ ରଥ, ଯାହା ଆପଣମାନଙ୍କୁ କହୁଥିଲି, ଆପଣ ଦେଖିପାରୁଥିବେ, ଏହାକୁ ଟାଟା ଷ୍ଟିଲ୍ ଦ୍ୱାରା ନିର୍ମିତ କରାଯାଇଅଛି। ରଥ ଚାରିପଟେ ମାନିର ମୋର ବୁଲୁଛି। ଏହାକୁ ବିଜୁ ପଟ୍ଟନାୟକ ପାର୍କରେ ଟାଟା ଷ୍ଟିଲ୍ ନିର୍ମିତ କରିଛି, ଯାହାକୁ ରଥ ନାମରେ ନାମିତ କରାଯାଇଅଛି।
ରଥ କ'ଣ ବୁଝିପାରୁଛ ନା କିଛି ବୁଝିପାରୁନି? ଏ ରଥ କ'ଣ ମୁଁ କିଛି ବୁଝି ବି ପାରୁନି।
କିଛି ବୁଝିପାରୁନି, ଖାଲି ଦେଖୁଛି।
ପାର୍କରେ ବୁଲି ବୁଲି ସନ୍ଧ୍ୟା ହେଇଗଲା। ଯିବା ସମୟରେ ମୁଁ ଆସିକି ପହଞ୍ଚିଯାଇଛି ଏକ ଆକର୍ଷଣୀୟ ଜାଗା, ଯାହାକି ବିଜୁ ପଟ୍ଟନାୟକ ପାର୍କର ବ୍ୟାୟାମଶାଳା। କିଛି ଆମର ଛୋଟ ଛୋଟ ଭାଇମାନେ ଅଛନ୍ତି, ବ୍ୟାକ୍ ଫ୍ଲିପ୍ ମାରୁଛନ୍ତି। ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି କେତେ ସୁନ୍ଦର ଭାବରେ ବ୍ୟାକ୍ ଫ୍ଲିପ୍ ମାରୁଛନ୍ତି। ମୋ ଭାଇଙ୍କ ସହିତ କଥା ହେଇଛି, ତାଙ୍କୁ କହିବି ବର୍ତ୍ତମାନ ବ୍ୟାକ୍ ଫ୍ଲିପ୍ ମାରିବା ପାଇଁ। ଆପଣମାନେ ଦେଖିବେ କେତେ ସୁନ୍ଦର ଭାବରେ ସେମାନେ ବ୍ୟାକ୍ ଫ୍ଲିପ୍ ପ୍ରାକ୍ଟିସ୍ କରନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଭାଇମାନେ କେମିତି ଅଭ୍ୟାସ କରୁଛନ୍ତି। ଆପଣମାନେ ଦେଖେଇ ବର୍ତ୍ତମାନ ସେ ବ୍ୟାକ୍ ଫ୍ଲିପ୍ କେତେ ସୁନ୍ଦର ଭାବରେ ଭାଇ ବ୍ୟାକ୍ ଫ୍ଲିପ୍ ମାରିଦେଲେ। ତାପରେ ଛୋଟ ପିଲାଟି ମାରୁଛନ୍ତି। ତାପରେ ଆଉ ଜଣେ ଭାଇ ଆମର ଆସିଲେ, ସୁନ୍ଦର ଭାବରେ ଅଭ୍ୟାସ କରି ରଖିଛନ୍ତି। ଆଉ ଜଣେ ମଧ୍ୟ ବ୍ୟାକ୍ ଫ୍ଲିପ୍ ମାରିଲେ। ତାପରେ ସର୍ବଶେଷରେ କୁନି ପିଲାଟି ଆସିଛନ୍ତି। ଯାହା ମୁଁ ଆପଣମାନଙ୍କୁ ଏହା ପୂର୍ବରୁ ଦେଖାଉଥିଲି, ଛୋଟ ଛୋଟ ପିଲାମାନେ କେମିତି ବ୍ୟାକ୍ ଫ୍ଲିପ୍ ମାରୁଥିଲେ। ପିଲାମାନଙ୍କର ସାର୍ ମଧ୍ୟ ଆମ ପାଖରେ ଅଛନ୍ତି, ପଚାରିବାକୁ ଯିବା ସେ କେତେ ଦିନ ଧରି ଅଭ୍ୟାସ କରୁଛନ୍ତି, କ'ଣ କ'ଣ ସବୁ ଶିଖିଲେଣି। ସାର୍, ଆପଣ ଆମକୁ କହିବେ, ପିଲାମାନେ କେତେ ଦିନ ହେଲା ଅଭ୍ୟାସ କରୁଛନ୍ତି?
ପିଲାମାନେ ହେଲା 2 ବର୍ଷ ଧରି ପ୍ରାକ୍ଟିସ୍ କରୁଛନ୍ତି। ମୋ ପ୍ରାକ୍ଟିସ୍ ଏକ୍ସପିରିଏନ୍ସ 6 ବର୍ଷ ହେଲାଣି।
ସାର୍ ଯାହା କହୁଥିଲେ, ସାର୍ଙ୍କର ଅଭିଜ୍ଞତା 6 ବର୍ଷ ହେଲାଣି, ପିଲାମାନେ ବି 2 ବର୍ଷ ହେଲା ଶିଖିଲେଣି। ଆଉ ଜଣେ ପିଲାଙ୍କ ପାଖରୁ ପଚାରି ବୁଝିବା ତାଙ୍କୁ ଏଇ ବ୍ୟାକ୍ ଫ୍ଲିପ୍ କରିବାକୁ କେମିତି ଲାଗୁଛି। ବ୍ୟାକ୍ ଫ୍ଲିପ୍ ଶିଖି ଭଲ ଲାଗୁଛି? ଶିଖିଗଲେଣି? ସାର୍, ଆପଣ ଗ୍ରୁପ୍ ନାଁ ଟିକେ କହିବେ?
ପାର୍କର୍ସ କରୁଛୁ ଆମେ, ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ହିଁ କରୁଛୁ।
ଯାହା ସାର୍ କହୁଥିଲେ, ସେମାନେ ପ୍ରାକ୍ଟିସ୍ କରୁଛନ୍ତି ୟୁଟ୍ୟୁବ୍ ଭିଡ଼ିଓ ଦେଖି। ମୁଁ ତ ପ୍ରାୟ ଯାହା ଦେଖୁଥିଲି, ବହୁତ ସୁନ୍ଦର ଭାବରେ କରୁଛନ୍ତି। ଯେତିକି ତ ସମ୍ଭବ ବିଜୁ ପଟ୍ଟନାୟକ ପାର୍କ ବୁଲିକି ଦେଖିଲୁ। ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଆପଣମାନେ ଆମ ଭିଡ଼ିଓ ଦେଖିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଭିଡ଼ିଓକୁ ସେୟାର କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।